ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ତେବେ ଗ୍ରୀଷ୍ମର ପହିଲି ତାଉ ଆରମ୍ଭ ହୋଇଯାଇଥିଲା ବେଳେ ଉଙ୍କି ମାରିଲାଣି ବାତ୍ୟାର ଆଶଙ୍କା। ତେବେ ଆସନ୍ତା 22 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ଦାନା ବାନ୍ଧିବ। ଏମିତି ସମ୍ଭାବ୍ୟ ଚିତ୍ର ଦେଖାଦେଇଛନ୍ତି ବିଭିନ୍ନ ପାଣିପାଗ ମଡେଲ ଯୋଗୁଁ। ଏହାର ତୀବ୍ରତା, ଗତିପଥ ନେଇ ଏବେଠାରୁ ଆକଳନ କରିହେବ ନାହିଁ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ସେତେବେଳର ଜଳବାୟୁ ସ୍ଥିତି ଅନୁଯାୟୀ ସମ୍ଭାବ୍ୟ ଗତିପଥ ଓ ତୀବ୍ରତା ଜଣାପଡ଼ିବ ବୋଲି କହିଛନ୍ତି। ଏହା ପୂର୍ବରୁ ଉପକୂଳ ଗତି କରିବ କି ମିଆଁମାର ପଳାଇବ, ଏବେ କହିବା ମୁସ୍କିଲ ହେବ। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାର ପାଗ ବଦଳିବାର ସମ୍ଭାବନା ରହିଅଛି। ତେବେ ମାର୍ଚ୍ଚ ମାସର ବାତ୍ୟା କ୍ୱଚିତ ସୃଷ୍ଟି ହୋଇଥାଏ। ତେବେ 1901ରୁ ଚଳିତ ବର୍ଷ ପର୍ଯ୍ୟନ୍ତ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଛଅଟି ବାତ୍ୟା ସୃଷ୍ଟି ହୋଇଅଛି। ତେବେ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଛି। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ତେବେ ଏହା କେତେ ଘନୀଭୂତ ହେବ, ଗତିପଥ କ'ଣ ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ଦିଗରେ ବିଭିନ୍ନ ମଡେଲ ମଧ୍ୟରେ ସହମତି ନାହିଁ। ତେବେ ଏନ୍ସିପି ଜିଏସ୍ଏଫ୍ ମଡେଲ କହୁଅଛି, ଏହା ଦିଗ ବଦଳାଇବା, ବୁଲିଯିବା ଯୋଗୁଁ ଭାରତୀୟ ଉପକୂଳ ଛୁଇଁ ନପାରେ, କିନ୍ତୁ ଜଳବାୟୁ ପରିବର୍ତ୍ତନରେ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଭାରତୀୟ ଉପକୂଳ ଛୁଇଁବ। ତେବେ ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ତେବେ ଡକ୍ଟର ପଶୁପାଳକ କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜଳପତନର ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହୁଅଛି। ପରବର୍ତ୍ତୀ ଖବର, ହିଜାବ ମାମଲାରେ ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା ଲାଗିଲା, ଆବେଦନଟି ଖାରଜ କରାଗଲା। ଜାଣନ୍ତୁ କ'ଣ କହିଲେ ହାଇକୋର୍ଟ। ତେବେ ହିଜାବ ବିବାଦ ମାମଲାରେ ଛାତ୍ରଛାତ୍ରୀଙ୍କୁ ଲାଗିଛି ଝଟକା। ଏହି ମାମଲାରେ ହୋଇଥିବା ଆବେଦନକୁ ଖାରଜ କରିଦିଆଯାଇଅଛି। ତେବେ ଆବେଦନକୁ ଖାରଜ କରିଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ଧର୍ମର ପ୍ରମୁଖ ଅଂଶ ନୁହେଁ ବୋଲି କହିଛନ୍ତି ହାଇ। ତେବେ ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରିଦିଆଯାଇଥିଲା। ତେବେ ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ଛାତ୍ରଛାତ୍ରୀମାନେ ମନା କରିପାରିବେ ନାହିଁ ବୋଲି କହିଛି ହାଇକୋର୍ଟ। ତେବେ କର୍ଣ୍ଣାଟକ ହାଇକୋର୍ଟରେ ଉଡୁପିର ଛାତ୍ରଛାତ୍ରୀମାନେ ଏକ ଆବେଦନ ଦାୟର କରିଥିଲେ। ଏନେଇ ଫେବୃଆରୀ 9 ତାରିଖରେ ଚିଫ୍ ଜଷ୍ଟିସ୍ ରିତୁରାଜ ଅୱସ୍ଥି, ଜଷ୍ଟିସ୍ କୃଷ୍ଣା ଏସ୍ ଦୀକ୍ଷିତ ଏବଂ ଜଷ୍ଟିସ୍ ଜେଏସ୍ଏମ୍ ଖାଜିଙ୍କ ବେଞ୍ଚ ଗଠନ କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଯେ କ୍ଲାସ୍ ଭିତରେ ହିଜାବ ପିନ୍ଧିବାକୁ ଅନୁମତି ଦିଆଯାଉ, କାରଣ ଏହା ହେଉଛି ସେମାନଙ୍କର ପରମ୍ପରାର ଅଂଶ। ପରବର୍ତ୍ତୀ ଖବର, 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ତେବେ ଗ୍ଲୋବାଲ ମାର୍କେଟରେ ସୁନା ଦାମ ଖସିବା ଯୋଗୁଁ ମଙ୍ଗଳବାର ଭାରତୀୟ ବଜାରରେ ମଧ୍ୟ ସୁନା ରୂପା ଦାମ ଖସିଛି ବୋଲି ଜଣାପଡ଼ିଅଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନାର ଦାମ 325 ଟଙ୍କା ହ୍ରାସ ପାଇଅଛି। ତେବେ ଗତ 5 ଦିନରେ ସୁନାର ଦାମ 3500 ଟଙ୍କା ହ୍ରାସ ନଜର ଆସିଅଛି। ଏମ୍ସିଏକ୍ସର ସକାଳ 9ଟା 10 ମିନିଟରେ 10 ଗ୍ରାମ ସୁନାର ବାୟଦା ରେଟ୍ 350 ଟଙ୍କା ହ୍ରାସ ପାଇ 51,999 ଟଙ୍କାରେ ପହଞ୍ଚି ଯାଇଥିଲା। ତେବେ ଗତ କିଛି ଦିନ ତଳେ ସୁନା ଦାମରେ ଲଗାତାର ହ୍ରାସ ପାଇବା ଦେଖିବାକୁ ମିଳିଅଛି। ତେବେ ଏମ୍ସିଏକ୍ସର ରୂପାର ଦାମ ମଧ୍ୟ 561 ଟଙ୍କା ହ୍ରାସ ପାଇଅଛି ଏବଂ ସକାଳେ ରୂପା 68,283 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ପିଲାଙ୍କ ଟୀକାକରଣ। ତେବେ ଆଜିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ପିଲାଙ୍କ ଟୀକାକରଣ। ତେବେ ପୂର୍ବରୁ ଜନ୍ମ ବର୍ଷ ଆଧାରରେ ଟୀକା ଦିଆଯାଉଥିଲା, ଏଣିକି ଜନ୍ମ ତାରିଖ ଆଧାରରେ ଟୀକା ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ଟୀକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ତେବେ 12ରୁ 14 ବର୍ଷର ପିଲାଙ୍କୁ କେବଳ କର୍ବେଭାକ୍ସ ଟୀକା ଦିଆଯିବ। 28 ଦିନ ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଅଛି। ତେବେ ପୂର୍ବରୁ ନିୟମାବଳୀ ଆଧାରରେ ଟୀକାକରଣ ହେଉଥିଲା, ଏ ବର୍ଗଙ୍କ ଲାଗି ମଧ୍ୟ ସମାନ ନିୟମ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ତ୍ରୁଟି, ଛାତ୍ରଛାତ୍ରୀଙ୍କୁ ଫୁଲ୍ ମାର୍କ ଦେଲା ସିବିଏସ୍ଇ। ଏବେ ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟିଯୁକ୍ତ ପ୍ରଶ୍ନ ପ୍ରସଙ୍ଗରେ ଆସିଛି ଏକ ବଡ଼ ଅପଡେଟ୍। ତେବେ ଉତ୍ତର ଦେବାକୁ ଚେଷ୍ଟା ଚାଲିଥିବା ପିଲାଙ୍କୁ ମିଳିଲା ଫୁଲ୍ ମାର୍କ। ଭୁଲ ପ୍ରଶ୍ନପତ୍ର ସତ୍ତ୍ୱେ ଯିଏ ଉତ୍ତର ଦେବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ମିଳିଛି ଫୁଲ୍ ମାର୍କ। ଏକ୍ସପର୍ଟ କମିଟି ରିପୋର୍ଟ ଆଧାରରେ ଫୁଲ୍ ମାର୍କ ଦେଇଛି ସିବିଏସ୍ଇ। ତେବେ ଭୁଲ ପ୍ରଶ୍ନକୁ ନେଇ ତୀବ୍ର ବିବାଦ ପରେ ଏକ୍ସପର୍ଟ କମିଟି କରିଥିଲା ସିବିଏସ୍ଇ। ତେବେ ଛାତ୍ରଛାତ୍ରୀଙ୍କ ଅଭିଯୋଗରେ 24 ଘଣ୍ଟା ଭିତରେ ହୋଇଛି ସମାଧାନ। ଏହି ନିଷ୍ପତ୍ତି ଯୋଗୁଁ 28,310 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଏବେ ସ୍କୁଲଗୁଡ଼ିକ ରିଭାଇଜ ମାର୍କ ପଠାଇବ ସିବିଏସ୍ଇ।
ପରବର୍ତ୍ତୀ ଖବର, ରୁଷରୁ ରିହାତି ଦରରେ 3 ନିୟୁତ ବ୍ୟାରେଲ ତେଲ କିଣିଲା ଭାରତ। ତେବେ ରୁଷିଆଠାରୁ ରିହାତି ଦରରେ ପ୍ରାୟ 3 ନିୟୁତ ବ୍ୟାରେଲ ତେଲ କିଣିଛି ଭାରତ। ତେବେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ରୁଷ କମ୍ପାନୀ ଭିଟଲର ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ପରେ ସାମରିକ ସତ୍ତ୍ୱେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ରୁଷ ଉପରେ କଟକଣା, ଆର୍ଥିକ କଟକଣା ଲଗାଇଛନ୍ତି। ଫଳରେ ଆମେରିକା ଓ ୟୁରୋପର ପ୍ରମୁଖ ତୈଳ କମ୍ପାନୀମାନେ ରୁଷିଆରୁ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଏହା ଫଳରେ ରୁଷିଆ ରିହାତି ଦରରେ ତେଲ ବିକିବାକୁ ଭାରତ ତେବେ ଚୀନ ପ୍ରଭୃତି ଦେଶମାନଙ୍କୁ ପ୍ରସ୍ତାବ ଦେଇଥିଲା। ତେବେ ଭାରତୀୟ ଟଙ୍କାରେ ଏହି ତେଲ ପାଇଁ ପେମେଣ୍ଟ କରାଯିବାର ସମ୍ଭାବନାଟି ରହିଛି। ତେବେ ଏହି ତେଲ କ୍ରୟ ଯୋଗୁଁ ଭାରତ ଉପରେ ପାଶ୍ଚାତ୍ୟ ଦେଶ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାର ସମ୍ଭାବନାଟି ରହିଅଛି, କାରଣ ରୁଷ ଉପରେ ଯେକୌଣସି କଟକଣା ଲଗାଇଅଛି, ସେଥିରେ ତେଲକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହି କାରଣରୁ ଜର୍ମାନୀ ପ୍ରଭୃତି କେତେକ ୟୁରୋପୀୟ ଦେଶ ଏବେ ବି ରୁଷିଆର ତେଲ କିଣିବା ଅବ୍ୟାହତ ରହିଛନ୍ତି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରୁଷକୁ ଭାରତରୁ 20ରୁ 25 ଡଲାର ରିହାତି ତେଲ ଯୋଗାଉଅଛି। ଏହା ଫଳରେ ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଥିବା ତେଲ ଦରର ପ୍ରଭାବ ଭାରତ ଉପରେ ସେତେଟା ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 16 ତାରିଖରୁ ଗ୍ରୀଷ୍ମର ଲହରୀ। ଆଜିଠାରୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନାଟି ରହିଅଛି। ତେବେ 16ରୁ 3 ଦିନ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଅଛି। ତେବେ ଆଜିଠାରୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ର ସମ୍ଭାବନା ରହିଛି। ଏହି ସମୟରେ କିଛି ସ୍ଥାନରେ ପାରଦ ସ୍ୱାଭାବିକରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ହୋଇପାରେ। ତେବେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ 16 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 17 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ 18 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଦିନ 2ଟା 30 ସୁଦ୍ଧା ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, 121 ବର୍ଷର ଇତିହାସ, ମାର୍ଚ୍ଚ ମାସରେ ଆସିଛି ପାଞ୍ଚଟି ବାତ୍ୟା, କିନ୍ତୁ ଗୋଟିଏ ବି କରିନି ଲ୍ୟାଣ୍ଡଫଲ୍। ତେବେ ମାର୍ଚ୍ଚ ଆରମ୍ଭରୁ ହୋଇଛି ପ୍ରାକ୍ ମୌସୁମୀ ଋତୁ। ଏଥିସହ ବାତ୍ୟା ନେଇ ଆଶଙ୍କା ବଢ଼ିବାରେ ଲାଗିଅଛି। ତେବେ ପାଣିପାଗ ବିଭାଗ ଅନୁସାରେ ମାର୍ଚ୍ଚ 10 ତାରିଖରୁ ଭାରତ ମହାସାଗରରେ ବିଷୁବ ରେଖା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ତେବେ ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇ ଦକ୍ଷିଣ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନାଟି ରହିଅଛି। ଏହା ବାତ୍ୟା ରୂପ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ଆଉ 5 ଦିନ ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଅଛି। ତେବେ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଲୋକଙ୍କ ଆଶାରେ ରହିଛନ୍ତି। ତେବେ ଘରୋଇ ପାଣିପାଗ ବିଜ୍ଞାନୀ ସଂସ୍ଥା ସ୍କାଏମେଟ୍ ଅନୁସାରେ ମାର୍ଚ୍ଚ 15 ପରେ ବାତ୍ୟା ସୃଷ୍ଟି ହୋଇପାରେ। ତେବେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ବହୁତ କମ୍, କାରଣ 1900ରୁ 2021 ମସିହା 121 ବର୍ଷ ଭିତରେ ମାତ୍ର ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଅଛି, କିନ୍ତୁ ସେଥିରୁ କୌଣସି ବି ଗୋଟିଏ ବାତ୍ୟା ରୂପ ସ୍ଥଳ ଭାଗରେ ଛୁଇଁ ନାହିଁ। ତେବେ 1900ରୁ 2021 ମସିହା ମଧ୍ୟରେ ସୃଷ୍ଟି ହୋଇଥିବା ପାଞ୍ଚଟି ବାତ୍ୟା ବଙ୍ଗୋପସାଗର କିମ୍ବା ଭାରତ ମହାସାଗରରେ ସୃଷ୍ଟି ହୋଇଅଛି, କିନ୍ତୁ ଗୋଟିଏ ବି ବାତ୍ୟା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ତେବେ ବଙ୍ଗୋପସାଗରର ଗରମ ଅନୁକୂଳ ପାଣିପାଗ ବାତ୍ୟା ସୃଷ୍ଟି ହେବାର ସହାୟକ ହୋଇଥାଏ। ତେବେ ଅନ୍ୟପଟେ ଆରବ ସାଗରର ଥଣ୍ଡା ପାଣିପାଗ ବାତ୍ୟା ପାଇଁ ଅନୁକୂଳ ନୁହେଁ। ପରବର୍ତ୍ତୀ ଖବର, ଚାଇନାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ, 10ଟି ସହରରେ ହେବ ଲକଡାଉନ। ତେବେ ଚାଇନାରେ ଦ୍ରୁତ ଗତିରେ କରୋନା ଓମିକ୍ରନ୍ ଭାରିଏଣ୍ଟ ବ୍ୟାପିବାରେ ଲାଗିଅଛି। ଏନ୍ଏଚ୍ସି ତଥ୍ୟ ଅନୁଯାୟୀ ଏଥର କରୋନା ସବୁଠାରୁ ଅଧିକ ପ୍ରଭାବ ଜିଲିନ୍ ପ୍ରଦେଶରେ ପଡ଼ିଅଛି। ତେବେ ଗତ ସୋମବାର ଏଠାରୁ 3000ରୁ ଅଧିକ ଡୋମେଷ୍ଟିକ୍ ଟ୍ରାନ୍ସମିଶନ ମିଳିଅଛି। ତେବେ ଗତ ସୋମବାର ଦିନ ସାରା ରାଜ୍ୟରେ 13 ଲକ୍ଷରୁ ଅଧିକ ନୂଆ କରୋନା ମାମଲା ସାମ୍ନାକୁ ଆସିଅଛି। ତେବେ ଏହି ରୋଗ ହେତୁ 3579 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଅଛି। ଏହା ପୂର୍ବରୁ ଚୀନରେ ରବିବାର ଦିନ ପ୍ରାୟ 3300 ମାମଲା ସାମ୍ନାକୁ ଆସିଥିଲା। ତେବେ କରୋନା ସଂକ୍ରମଣର ଏହି ମାମଲା ଗତ 2 ବର୍ଷ ମଧ୍ୟରେ ସର୍ବାଧିକ ରହିଅଛି। ତେବେ ସଂକ୍ରମଣ ବିସ୍ତାରକୁ ରୋକିବା ପାଇଁ ସାଂଘାଇରେ ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦିଆଯାଇଅଛି। ଏଥିସହ 10ଟି ସହରରେ ଲକଡାଉନ ମଧ୍ୟ ଜାରି କରାଯାଇଅଛି। ତେବେ ଗତ ଏକ ସପ୍ତାହ ମଧ୍ୟରେ ବେଜିଂ, ସାଂଘାଇ ସମେତ ସେନଜେନ୍, ସିଙ୍ଗାଓସୁ, ସାଣ୍ଡସ ଏବଂ ଜଙ୍ଗିଆଜ ପ୍ରଦେଶରେ କରୋନାର ନୂଆ ମାମଲା ଦେଖିବାକୁ ମିଳିଅଛି। ଏହା ଫଳରେ ଚାଇନାର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିପାରେ ବୋଲି ଆଶା କରାଯାଉଅଛି।
ପରବର୍ତ୍ତୀ ଖବର, ସବୁ କରୋନା କଟକଣାକୁ ହଟାଇ ଦେଲେ ପଞ୍ଜାବ ସରକାର। ତେବେ କ୍ରମାଗତ ଭାବେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ପଞ୍ଜାବ ସରକାର ରାଜ୍ୟରେ ବଳବତ୍ତର ରହିଥିବା ସମସ୍ତ ପ୍ରକାର କଟକଣା ହଟାଇ ଦେଇଛନ୍ତି। ତେବେ ଏହି ନିୟମ ତତ୍କାଳ ଭାବେ ଲାଗୁ କରାଯାଇଅଛି। ତେବେ ସରକାର ସମସ୍ତଙ୍କୁ କୋଭିଡର ଉଚିତ ବ୍ୟବହାର ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପଞ୍ଜାବ ସରକାର ଗୃହ ବିଭାଗର ପ୍ରିନ୍ସିପାଲ ସଚିବ ଅନୁରାଗ ବର୍ମା ଗୋଟିଏ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ସଂକ୍ରାମକ ରୋଗ ଆଇନ 1987ରେ ସେକ୍ସନ 2ରେ ଥିବା କ୍ଷମତାକୁ ବ୍ୟବହାର କରି ରାଜ୍ୟ ସରକାର ତତ୍କାଳ ଭାବେ ସମସ୍ତ ପ୍ରକାର କରୋନା କଟକଣା ହଟାଇ ଦେଇଛନ୍ତି। ତେବେ ଲୋକମାନେ ସଂକ୍ରମଣ ରୋକିବା ପାଇଁ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଅବଲମ୍ବନ କରିବେ। ଏହି ନିର୍ଦ୍ଦେଶନାମାକୁ ପଞ୍ଜାବର ସମସ୍ତ ଜିଲ୍ଲାପାଳ ଓ ଅଧିକାରୀ ପାଖକୁ ମଧ୍ୟ ପଠା ଦିଆଯାଇଅଛି। ତେବେ ସୋମବାର ପଞ୍ଜାବରେ 48 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ହେଲେ କାହାର ବି ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିନାହିଁ। ଏହାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ସମସ୍ତ ପ୍ରକାର କଟକଣା ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀର ଫାଇଲ୍ସ ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ତେବେ ଚର୍ଚ୍ଚାରେ ବଲିଉଡ ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ଫିଲ୍ମକୁ ସବୁଠି ସକାରାତ୍ମକ ପ୍ରତିକ୍ରିୟା ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫିଲ୍ମକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ତେବେ ବିଜେପି ସଂସଦୀୟ ବୈଠକରେ ମୋଦି କାଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା କରିଛନ୍ତି। ଫିଲ୍ମକୁ ପ୍ରଶଂସା କରି ମୋଦି କହିଛନ୍ତି, କାଶ୍ମୀରର ସତ୍ୟତା ସାମ୍ନାକୁ ଆଣିଛି ଏହି ସିନେମା। ଏଭଳି ଫିଲ୍ମ ନିର୍ମାଣ କରିବା ଦରକାର ଏବଂ ସମସ୍ତେ ଏହାକୁ ଦେଖନ୍ତୁ ବୋଲି କହିଛନ୍ତି ମୋଦି। କିଛିଦିନ ତଳେ ଫିଲ୍ମର ନିର୍ମାତା ଓ ଏହାର କଳାକାର ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ତେବେ ମାର୍ଚ୍ଚ 11 ତାରିଖରେ ରିଲିଜ୍ ହୋଇଥିଲା ଏହି ଫିଲ୍ମଟି। ବହୁ ପ୍ରତୀକ୍ଷିତ ଦ କାଶ୍ମୀର ଫାଇଲ୍ସ କାଶ୍ମୀର ପଣ୍ଡିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାରର କଥା ବଖାଣିଅଛି ଏହି ଫିଲ୍ମ। ତେବେ ଫିଲ୍ମର ମୁଖ୍ୟ ଭୂମିକାରେ ଭେଟେରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ, ଅନୁପମ ଖେର, ପଲ୍ଲବୀ ଯୋଶୀ ଓ ଦର୍ଶନ କୁମାର ରହିଛନ୍ତି। ବିବେକ ଅଗ୍ନିହୋତ୍ରୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଯୁକ୍ତି, ତୁରନ୍ତ କରନ୍ତୁ ଆବେଦନ। ତେବେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର ରହିଅଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଚାକିରି ନିଯୁକ୍ତି। ଯଦି +2 ପାସ୍ କରିଥାନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଏବଂ ବିହାର ଚମ୍ପାରଣ ଜିଲ୍ଲାରେ ଏହି ନିଯୁକ୍ତିଟି ମିଳିବ। ତେବେ ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଫିସିଆଲ ୱେବସାଇଟ୍ pnbindia.inକୁ ଯାଇ ନୋଟିଫିକେସନଟି ଦେଖିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ 21 ମାର୍ଚ୍ଚ 2022 ରହିଅଛି। ତେବେ ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା ମଧ୍ୟ ରହିଛି। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମୋଟ 15ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ପଦବୀର ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ବୟସ 18ରୁ 24 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଇଚ୍ଛୁକ ପ୍ରାର୍ଥୀ +2 ପାସ୍ କରିଥିବା ଜରୁରୀ ରହିଅଛି। ଏହାଛଡ଼ା ଇଂଲିଶରେ ପଢ଼ିବା ଏବଂ ଲେଖିବା ନିତ୍ୟାନ୍ତ ଜରୁରୀ ରହିଛି। ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ପଦବୀ ପାଇଁ ଆବେଦନଟି କରିପାରିବେ ନାହିଁ। ତେବେ ପଦବୀ ପାଇଁ ଦରମା, ଚୟନିତ ପ୍ରାର୍ଥୀଙ୍କ ଦରମା ମାସିକ 14,500ରୁ 28,148 ଟଙ୍କା ରହିଛି। ତେବେ ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ରିହାତି ମିଳିବ। ଏସ୍ଇସି ଏବଂ ଏସ୍ଟି ପ୍ରାର୍ଥୀଙ୍କୁ 5 ବର୍ଷ ଏବଂ ଓବିସି ପ୍ରାର୍ଥୀଙ୍କୁ 3 ବର୍ଷର ରିହାତି ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 800 ଡିଗ୍ରୀ ସେଲସିୟସର ତାପମାତ୍ରା, ଦେହ ହାତ ଜଳା ପୋଡ଼ା ହେବ, ମୃତ୍ୟୁର ସମ୍ଭାବନା ଅଧିକ। ୟୁକ୍ରେନର ଅଭିଯୋଗ ଅଛି ଯେ ରୁଷ ପକାଇଛି ଫସଫରସ୍ ବୋମା। ତେବେ ରୁଷ ୟୁକ୍ରେନ ଯୁଦ୍ଧକୁ 3 ସପ୍ତାହ ବିତିଗଲାଣି, କିନ୍ତୁ ଯୁଦ୍ଧ ଶେଷ ହେବା ନେଇ ଏଯାବତ୍ ସଂକେତ ମିଳୁନାହିଁ। ଏପରିକି ଆଗକୁ ସ୍ଥିତି କ'ଣ ହେବ ତାହାର ପୂର୍ବାନୁମାନ କରିବା ମଧ୍ୟ କଷ୍ଟକର ରହିଅଛି। ଆଉ ଏସବୁ ଭିତରେ ୟୁକ୍ରେନ ଅଭିଯୋଗ ଆଣିଅଛି ଯେ ଯୁଦ୍ଧରେ ରୁଷ ଫସଫରସ୍ ବୋମା ବ୍ୟବହାର କରୁଅଛି। ଏହି ଫସଫରସ୍ ବୋମା ବେଶ ଘାତକ ହୋଇଥିବା ବେଳେ ଏହାର ସ୍ପର୍ଶରେ ଆସିଲେ ବଞ୍ଚିବା ସମ୍ଭାବନା କ୍ଷୀଣ ରହିଅଛି। ତେବେ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁଯାୟୀ ରୁଷ ପୂର୍ବ ଲୁହାନସ୍କର ଏକ ସହରର ରାତିର ଅନ୍ଧକାରରେ ହ୍ୱାଇଟ୍ ଫସଫରସ୍ ବୋମା ପକାଇଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ। ତେବେ ଯୁଦ୍ଧରେ ଏହି ବୋମା ପକାଇବା ପାଇଁ ଅନୁମତି ଥିଲେ ମଧ୍ୟ ଜନବସିତ ଅଞ୍ଚଳରେ ଏହି ବୋମା ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲାଗିଅଛି। ତେବେ International Committee of the Red Cross ମୁତାବିକ ହ୍ୱାଇଟ୍ ଫସଫରସ୍ ବୋମା ବିସ୍ଫୋରଣ ହେବା କ୍ଷଣି ଚତୁଃପାର୍ଶ୍ୱକୁ ଫସଫରସ୍ ଛାଡ଼ିଥାଏ। ଆଉ ସେହି ଜଳୁଥିବା ଫସଫରସର ତାପମାତ୍ରା 800 ଡିଗ୍ରୀରୁ ମଧ୍ୟ ଅଧିକ ହୋଇଥାଏ। ଯଦି କୌଣସି ଖୋଲା ସ୍ଥାନରେ ଫସଫରସ୍ ବୋମା ପକାଯାଏ, ତେବେ ଏହା କିଲୋମିଟର କିଲୋମିଟର ଯାଏଁ ପରିବ୍ୟାପିଥାଏ। ତେବେ ଏହି ଫସଫରସ୍ ସେତେବେଳ ପର୍ଯ୍ୟନ୍ତ ଜଳିଥାଏ ଯେତେବେଳ ପର୍ଯ୍ୟନ୍ତ ତାହା ଶେଷ ହୋଇନଥାଏ କିମ୍ବା ଅକ୍ସିଜେନ୍ ଶେଷ ହୋଇନଥାଏ। ଏହା ସ୍ପର୍ଶରେ ଆସିଲେ ପ୍ରବଳ ମାତ୍ରାରେ ଜଳାପୋଡ଼ା ହୋଇଥାଏ। ଏପରିକି ଏଥିରେ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ ବିସ୍ଫୋରଣ ପରେ ନିର୍ଗତ ହେଉଥିବା ଫସଫରସ୍ ଶରୀରର ମାଂସରେ ଲାଗି ରହିଥାଏ।
ପରବର୍ତ୍ତୀ ଖବର, 5 ଦିନରେ ପାକିସ୍ତାନରୁ ସରିଯିବ ପେଟ୍ରୋଲ। ତେବେ ପାକିସ୍ତାନର ଅର୍ଥନୀତି ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲାଣି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପ୍ରଭାବ ବର୍ତ୍ତମାନ ଇମ୍ରାନ ଖାନ ସରକାରଙ୍କୁ ମଧ୍ୟ ପ୍ରଭାବିତ କରିବା ଆରମ୍ଭ କରିଦେଇଅଛି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ପାଉଅଛି। ତେବେ ରିପୋର୍ଟ ଅନୁଯାୟୀ ଅନ୍ତର୍ଜାତୀୟ ବଜାରରେ ତୈଳ ବ୍ୟାରେଲ ପିଛା $112 ପହଞ୍ଚିଅଛି। କିନ୍ତୁ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପୂର୍ବରୁ ତୈଳ ଦର ବ୍ୟାରେଲ ପିଛା $64 ରହିଥିଲା। ଏଥିଯୋଗୁଁ ପାକିସ୍ତାନରେ ପେଟ୍ରୋଲିୟମ ସାମଗ୍ରୀର ଅଭାବ ଦେଖାଦେଇଅଛି। ଏଥିଯୋଗୁଁ ଡିଜେଲ ସଙ୍କଟ ଉପୁଜିଅଛି। ଆଉ ମାତ୍ର 5 ଦିନ ପରେ ଏଠାରେ ଡିଜେଲ ସରିଯିବ। ପାକିସ୍ତାନରେ ମାତ୍ର 5 ଦିନ ପାଇଁ ଡିଜେଲ ସଂରକ୍ଷଣ ଥିବା ସୂଚନାଟି ମିଳିଅଛି। ତେବେ ରିପୋର୍ଟ ମୁତାବକ ଏବେ ବ୍ୟାଙ୍କଗୁଡ଼ିକ ମଧ୍ୟ ଇମ୍ରାନ ସରକାରଙ୍କ ହାତ ଛାଡ଼ି ଦେଇଛନ୍ତି। ତେବେ ପାକିସ୍ତାନୀ ବ୍ୟାଙ୍କଗୁଡ଼ିକ, ତୈଳ କମ୍ପାନୀଗୁଡ଼ିକ ବିପଦପୂର୍ଣ୍ଣ ଶ୍ରେଣୀରେ ରହିଛନ୍ତି ଏବଂ ଋଣ ଦେବାକୁ ମନା ମଧ୍ୟ କରିଦେଇଛନ୍ତି। ତେବେ ଡିଜେଲର ଷ୍ଟକ୍ ହ୍ରାସ ପାଇବା ସହିତ ପାକିସ୍ତାନର ଇମ୍ରାନ ସରକାର ମଧ୍ୟ ଅସୁବିଧାରେ ପଡ଼ିଛନ୍ତି। ଗୋଟିଏ ପଟେ ବିରୋଧୀ ଦଳ ଏକତ୍ରିତ ହୋଇଥିବା ବେଳେ ଅନ୍ୟପଟେ ଡିଜେଲର ଷ୍ଟକ୍ ହ୍ରାସ ହେତୁ ପାକିସ୍ତାନର ଦରଦାମ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏନେଇ ସୋଆ ପାଣିପାଗ ମୁଖ୍ୟ ଶରତ ସାହୁ ସୂଚନାଟି ଦେଇଛନ୍ତି। ତେବେ ଆସନ୍ତା 22 ତାରିଖରେ ଏହା ବାତ୍ୟାର ରୂପ ନେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାଠାରୁ 200 କିଲୋମିଟର ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବ। ତେବେ 23 ତାରିଖ ପୂର୍ବାହ୍ନ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାଟି ରହିଅଛି। ତେବେ ଏ ସମ୍ପର୍କରେ 20 ତାରିଖରେ ସ୍ପଷ୍ଟ ଭାବରେ ଜଣାଯିବ। ଏହାକୁ ନେଇ ଓଡ଼ିଶାବାସୀ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଶରତ ସାହୁ। ତେବେ ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ। ତେବେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ସେପଟେ ବାତ୍ୟା ନେଇ ଆକଳନ କରାଯାଇ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ନାମ ସୁମଙ୍ଗଳ ଯୋଜନା ରଖାଯାଇଅଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଅଛି। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନତଃ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାର ଫାଇଦା କେବଳ ଥରୁଟିଏ ହାସଲ କରିହେବ। କେବଳ ଥରେ ବିଧବାମାନଙ୍କୁ ପୁନଃ ବିବାହର ଅନୁମତି ରହିଅଛି। ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଜଏଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶିଟି ମିଳିପାରିବ। ପରବର୍ତ୍ତୀ ଖବର, ହୋଲିରେ ସରକାରଙ୍କ ବଡ଼ ଉପହାର, 1.65 କୋଟି ଲୋକ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ତେବେ ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଅଛି। ଏଥିସହିତ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ବି ପୂରା କରିବାର ସମୟ ଆସିଅଛି। ତେବେ ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣ କରିବ। ତେବେ ୟୁପି ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ମିଳିବାକୁ ଯାଉଅଛି। ତେବେ ସରକାର ହୋଲିର ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପ୍ରସ୍ତୁତି ଅଛନ୍ତି। ଏଥିପାଇଁ ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ପଠାଯାଇଅଛି। କହି ରଖୁଛୁ, ଏହି ସମୟରେ ରାଜ୍ୟର ଉଜ୍ଜ୍ୱଳା ଯୋଜନାରେ 1.65 କୋଟି ଉପଭୋକ୍ତା ଅଛନ୍ତି। ଏହି ଦୃଷ୍ଟିରୁ ନିର୍ବାଚନ ପ୍ରତିଶ୍ରୁତି ପୂରା କରିବା ପାଇଁ ସରକାରଙ୍କ ଉପରେ 3000 କୋଟିର ଭାର ଆସିବ। ତେବେ ସୂଚନା ଥାଉ କି ବିଜେପି ବିଧାନସଭା ନିର୍ବାଚନରେ ନିଜ ସଂକଳ୍ପ ପତ୍ରରେ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ଘୋଷଣା କରିଥିଲା। ତେବେ ନିର୍ବାଚନରେ ବହୁମତ ହାସଲ କରିଥିବା ଦଳ ପ୍ରଥମରେ ହୋଲିରେ ହିଁ ଏହାକୁ ଦେବା ପାଇଁ ପ୍ରସ୍ତୁତ ଚଳାଇଅଛି। ତେବେ ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସୋମବାର ନିଜ ପ୍ରସ୍ତାବ ସରକାରଙ୍କୁ ପଠାଇଅଛି। ଏହା ଉପରେ ମୋହର ଲାଗିବା ପରେ ବିତ୍ତ ବିଭାଗ ପକ୍ଷରୁ ବଜେଟ୍ ଜାରି କରାଯିବ। ଏହି ଜିଲ୍ଲାଗୁଡ଼ିକରେ ମାଗଣା ସିଲିଣ୍ଡର ବିତରଣ କରାଯିବ। ତେବେ ମାଗଣା ରାସନ ଯୋଜନା ମଧ୍ୟ ବଢ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଜ କଥା ରଖିଲା ଆପ୍, 1 ଏପ୍ରିଲରୁ ପଞ୍ଜାବରେ ମାଗଣା ବିଜୁଳି ସେବା। ତେବେ ପଞ୍ଜାବ ନିର୍ବାଚନ ସମୟରେ ଆପ୍ ଦଳର ମୁଖିଆ ଅରବିନ୍ଦ କେଜରିୱାଲ ଭୋଟରମାନଙ୍କୁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ଓ ଗରିବ ପରିବାରକୁ ମାଗଣାରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ତାହାକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ଏବେ ପଞ୍ଜାବରେ ଆପ୍ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଓ ଗରିବ ପରିବାରକୁ ମାଗଣାରେ ମାସିକ 300 ୟୁନିଟ୍ ବିଜୁଳି ଯୋଗାଇ ଦେବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏନେଇ ଆପ୍ କେନ୍ଦ୍ରୀୟ ପ୍ରସ୍ତୁତ କରିଦେଇଛନ୍ତି। ତେବେ ଏନେଇ ପଞ୍ଜାବର ମୋଟ ବିଜୁଳି ଉପଭୋକ୍ତା ଓ କାହାକୁ ରିହାତି ମିଳିବ, ତାହା ଉପରେ ଆପ୍ ସରକାର ଡାଟା ପ୍ରସ୍ତୁତ କରିସାରିଛନ୍ତି। ତେବେ ଏପ୍ରିଲ 1ରୁ ମାଗଣା ବିଜୁଳି ସେବା ଯୋଗାଇ ଦିଆଯାଇପାରେ ବୋଲି ଖବର ରହିଅଛି। ତେବେ ସୂଚନା ଅନୁସାରେ ପଞ୍ଜାବରେ ମୋଟ 1 କୋଟି ବିଜୁଳି ଉପଭୋକ୍ତା ରହିଗଲା ବେଳେ ସେମାନଙ୍କ ମଧ୍ୟରୁ 73 ଲକ୍ଷ ଘରୋଇ ଉପଭୋକ୍ତା ରହିଛନ୍ତି। ତେବେ ରାଜ୍ୟରେ ରାଜସ୍ୱରୁ ବାର୍ଷିକ ମୋଟ 10,000 କୋଟି ଟଙ୍କା ବିଜୁଳି ରିହାତି ବାବଦରେ ପ୍ରଦାନ କରାଯାଉଥିବା ବେଳେ ଏହା ମଧ୍ୟରୁ 7180 କୋଟି ଟଙ୍କା କେବଳ କୃଷକ ପରିବାରମାନଙ୍କୁ ବିଜୁଳି ରିହାତି ବାବଦରେ ପ୍ରଦାନ କରିଦିଆଯାଉଅଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ନିବେଶକମାନଙ୍କ ପାଇଁ ଖୁସି ଖବର, ଟଙ୍କା ଫେରସ୍ତ ନେଇ ଖୁଲାସା କଲେ ମୋଦି ସରକାର। ତେବେ ଯଦି ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ ସାହାରା ଇଣ୍ଡିଆରେ ଟଙ୍କା ନିବେଶ କରି ଫସି ରହିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଗତକାଲି ସଂସଦରେ ସରକାରଙ୍କୁ ସୂଚନା ଦିଆଯାଇଥିଲା ଯେ ନିବେଶକମାନେ କେବଳ ସେମାନଙ୍କର ଟଙ୍କା ଫେରସ୍ତ ପାଇପାରିବେ। ଏନେଇ ସରକାରଙ୍କ ସଂସଦରେ ରହିଛି ସେ ସାହାରା ବର୍ତ୍ତମାନ ପର୍ଯ୍ୟନ୍ତ ନିବେଶକଙ୍କ ପ୍ରତି ସୁଧ ସମେତ 138.7 କୋଟି ଟଙ୍କା ଫେରସ୍ତ କରିବାରେ ସକ୍ଷମ ହୋଇଛି। ତେବେ ଏକ ପ୍ରଶ୍ନ ଉତ୍ତରରେ ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର କହିଛନ୍ତି ଯେ ସାହାରା India real estate corporation limited 232.85 ଲକ୍ଷ ନିବେଶକଙ୍କଠାରୁ 1940087 କୋଟି ଏବଂ ସାହାରା ହାଉସିଂ ଇନଭେଷ୍ଟମେଣ୍ଟ କର୍ପୋରେସନ ଲିମିଟେଡ୍ ଦ୍ୱାରା 75.14 ଲକ୍ଷ ନିବେଶକଙ୍କଠାରୁ 6380.50 କୋଟି ଟଙ୍କା ସଂଗ୍ରହ କରିଅଛି। ତେବେ 2012 ଅଗଷ୍ଟ 31ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏବଂ ପରବର୍ତ୍ତୀ ଆଦେଶ ଅନୁଯାୟୀ ସାହାରା ଇଣ୍ଡିଆ ନିବେଶକଙ୍କଠାରୁ ଜମା ହୋଇଥିବା ମୂଳ ପରିମାଣ ବିରୁଦ୍ଧରେ ଡିସେମ୍ବର 31, 2021 ସେବି ତାହାର ରିଫଣ୍ଡ ଆକାଉଣ୍ଟରେ 15503.69 କୋଟି ଟଙ୍କା ଜମା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସେବିର ମୋଟ ମୂଳ ପରିମାଣ 81.70 କୋଟି ଟଙ୍କା ପାଇଁ 53,442 ମୂଳ ବଣ୍ଡ ସାର୍ଟିଫିକେଟ୍ ପାସବୁକ୍ ସମ୍ବନ୍ଧୀୟ 19,644 ଆବେଦନ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ପୁନଃ ଆରମ୍ଭ ଓ ସମସ୍ୟା। ତେବେ ପ୍ରତିକୂଳ ଆର୍ଥିକ ପରିସ୍ଥିତିରେ ସ୍କୁଲ ପାଠପଢ଼ା ଛାଡ଼ିଥିବା ପିଲାମାନଙ୍କର ପରିବାର ଏବଂ ସମ୍ପ୍ରଦାୟ ସହିତ ରାଜ୍ୟ ସରକାରଙ୍କୁ କାଉନସେଲିଂ ଅଧିବେଶନରେ ପୁଣି ଥରେ କରିବାକୁ ପଡ଼ିବ। ତେବେ ପ୍ରତିକ୍ରିୟାଶୀଳ ସାମାଜିକ ପରମ୍ପରା ଗୁଡ଼ିକ ଝିଅକୁ ଶ୍ରେଣୀଗୃହରେ ଘର କାମ ଶେଷ କରିବାକୁ ବାଧ୍ୟ କରିଅଛି। ସେମାନେ ବିଦ୍ୟାଳୟକୁ ଫେରିବାର ସମ୍ଭାବନା ଦୂର କରିବେ। ତେବେ ଜ୍ଞାନଗତ ଏବଂ ଶାରୀରିକ ବିକାଶର କ୍ଷତି ଦୃଷ୍ଟିରୁ ସବୁଠୁ ଅସୁରକ୍ଷିତ ବ୍ୟବସ୍ଥାରେ ଅଛନ୍ତି ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଞ୍ଚଳର ପିଲାମାନେ। ଏଥିପାଇଁ ଜୁନ୍ ମାସର ପରବର୍ତ୍ତୀ ଅବଧି ପୂର୍ବରୁ ଶିକ୍ଷଣ ବ୍ୟବସ୍ଥା ନିତାନ୍ତ ଆବଶ୍ୟକ। ତେବେ ଫେବୃଆରୀ ଆରମ୍ଭରେ ଅନେକ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ-19 ପଜିଟିଭ୍ ହାରରେ ସନ୍ତୋଷଜନକ ପରିସ୍ଥିତି ହେବା ସହିତ ସକ୍ରିୟ ମାମଲା ହ୍ରାସ, ବୟସ୍କମାନଙ୍କ ମଧ୍ୟରେ ସକ୍ରିୟ ପ୍ରତିରୋଧିତା ବୃଦ୍ଧି ଏବଂ ଓମିକ୍ରନ୍ ଭାରିଏଣ୍ଟରେ ପିଲାମାନଙ୍କ ମୃତ୍ୟୁର ଆଶଙ୍କା କମ୍ ଥିଲା। ତେବେ ଓଡ଼ିଶାର ଶ୍ରେଣୀ ଆକାରରେ କ୍ୟାମ୍ପସର ପରିଚ୍ଛନ୍ନତା ଏବଂ ହାତ ଧୋଇବା ପରି ଭିତ୍ତିଭୂମି ସ୍ଥିର କରିବା ସହିତ ଅଫଲାଇନ୍ ମୋଡରେ ବିଦ୍ୟାଳୟ ପରିଚାଳନା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଅଛି। ତେବେ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ ଦ୍ୱାରା ଏପରି ନିୟମକୁ କଡ଼ାକଡ଼ି ପାଳନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।